1070 ଲକ୍ଷ ବର୍ଷ ପୂର୍ବରୁ ଯେତେବେଳେ ନଥିଲା ଡାଲି ଓ ତରକାରୀ, କ'ଣ ଖାଉଥିଲା ଏ ମଣିଷ ସମାଜ? ଆମେ ସାଧାରଣ ଭାବରେ ଯଦି ନିଜର ପସନ୍ଦଯୋଗ୍ୟ ଖାଦ୍ୟ ନିଜ ଥାଳିରେ ଦେଖିନଥାଉ, ତେବେ ଆମର ମୁଡ୍ ଖରାପ ହୋଇଯାଏ। ତୁରନ୍ତ ମୁହଁରୁ ବାହାରି ପଡ଼ିଥାଏ କି ଫାଲତୁ ଖାଦ୍ୟ, କିଏ କରିଛି ଏଭଳି ଖାଦ୍ୟ, ଏମିତି ଅନେକ କିଛି କହିଦେଇଥାଉ। କିନ୍ତୁ ଆମେ ଭଗବାନଙ୍କ ନିକଟରେ ଉପକୃତ ହେବା ନିହାତି ଜରୁରୀ ଯେ ସେ ମଣିଷ ମୁଣ୍ଡରେ ବିଭିନ୍ନ ଶସ୍ୟ ଓ ପନିପରିବା ଚାଷ କରିବା ପାଇଁ ବୃଦ୍ଧି ଦେଇଛନ୍ତି, ନଚେତ୍ ଆମେ ବର୍ତ୍ତମାନ ପାଣିରୁ ଗେଣ୍ଡା ସାଉଁଟି ଖାଇଥାନ୍ତେ। ଆଜ୍ଞା ହଁ, 1070 ଲକ୍ଷ ବର୍ଷ ପୂର୍ବରୁ ମଣିଷ ଗେଣ୍ଡା ଖାଉଥିଲା। ଏହା ଏଥିପାଇଁ କାହିଁକିନା ଏହାକୁ ଖୁବ୍ ସହଜରେ ଧରି ହେଉଥିଲା। ନିକଟରେ କ୍ୱାଟର୍ନାରୀ ସାଇନ୍ସ ରିଭ୍ୟୁରେ ପ୍ରକାଶିତ ଗବେଷଣା ଅନୁସାରେ ହୋମୋ ସେପିଆନ୍ସ ମାନେ ପୃଥିବୀ ପୃଷ୍ଠରେ ମିଳୁଥିବା ଗେଣ୍ଡା ଖାଉଥିବାର ସବୁଠୁ ପୁରୁଣା ପ୍ରମାଣ ଆଫ୍ରିକା, ୟୁରୋପରେ ମିଳିଛି, ଯାହା 49,000 ଓ 36,000 ବର୍ଷ ପୁରୁଣା ଅଟେ। କିନ୍ତୁ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ରହୁଥିବା ଅଧିବାସୀମାନେ ଗେଣ୍ଡାକୁ ପୋଡ଼ି ଖାଉଥିଲେ। ସେହି ସମୟରେ ଏହି ଗେଣ୍ଡାଗୁଡ଼ିକ ଗୋଟିଏ ବୟସ୍କ ବ୍ୟକ୍ତିଙ୍କ ହାତ ପାପୁଲି ସାଇଜ୍ର ମିଳୁଥିଲା। ବ୍ରସେଲ୍ସର ରୟାଲ ଇନଷ୍ଟିଚ୍ୟୁଟ୍ ଫର୍ କଲଚର ହେରିଟେଜ୍ର କେମିଷ୍ଟ ମରିନ୍ ପୁରାତନ କଳା ଓ ସଂସ୍କୃତିକୁ ଅଧ୍ୟୟନ କରନ୍ତି। ସେ କହିଛନ୍ତି, ଦକ୍ଷିଣ ଆଫ୍ରିକାର ସୀମାରେ ମିଳୁଥିବା ଗୁମ୍ଫାଗୁଡ଼ିକରେ ଯେତେବେଳେ ଖୋଳାଯାଇଥିଲା, ସେତେବେଳେ ସେଠାରେ ଗେଣ୍ଡା ଖୋଳ ଥିବା ଦେଖିବାକୁ ମିଳୁଥିଲା। ଏହାକୁ ନେଇ ସର୍ଭେ କରିବାରୁ ଜଣାପଡ଼ିଥିଲା ଯେ ଏହାକୁ ଶିକାରୀମାନେ ନିଆଁରେ ପୋଡ଼ି ଖାଉଥିଲେ। ଗବେଷକମାନଙ୍କ ମତରେ ଏଥିରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ପାଖାପାଖି 160,000 ଓ 170,000 ବର୍ଷ ପୂର୍ବରୁ ଖିଆଯାଉଥିଲା। ସେତେବେଳେ ଏହା ଗୋଟିଏ ଲୋକପ୍ରିୟ ଖାଦ୍ୟ ଥିଲା। ଗବେଷକଙ୍କ ମତ ଅନୁସାରେ ଏହା ଗୋଟିଏ ନୂତନ ଯୁଗକୁ ଆହ୍ୱାନ କରୁଛି ଯେ ମଣିଷ ନିଜ ଖାଦ୍ୟରେ ଗେଣ୍ଡାକୁ ସେତେବେଳେ ପର୍ଯ୍ୟନ୍ତ ସାମିଲ କରିନଥିଲେ, ଯେତେବେଳେ ହିମଯୁଗର 15,000 ବର୍ଷ କମି ନଗଲା। ଏହାର ବହୁ ପୂର୍ବରୁ ଦକ୍ଷିଣ ଆଫ୍ରିକାର ଶିକାରୀ ଗ୍ରାମୀଣ ଅଞ୍ଚଳରେ ବୁଲି ଗେଣ୍ଡା ଏକାଠି କରୁଥିଲେ। ଏହାକୁ ଗୁମ୍ଫା ମଧ୍ୟକୁ ଆଣି ଖାଉଥିଲେ। ସେତେବେଳର ପ୍ରମାଣ ଅନୁସାରେ ସେହି ସମୟରେ ଅଧିକ କଠିନ ଖାଦ୍ୟ ଆଦିମାନବମାନେ ଚୋବାଇ ଖାଇପାରୁନଥିଲେ। ସେମାନେ ଖାଦ୍ୟକୁ ବାଣ୍ଟି ଖାଉଥିବାର, ସାମାଜିକ ଥିବାର ପରିଚୟ ମିଳିଛି। ଗେଣ୍ଡାର ଉପର ଖୋଳ ଟାଣ ହୋଇଥିବା ସତ୍ତ୍ୱେ ଭିତର ନରମ ରହିଥାଏ। ଏହାଛଡ଼ା ପାଣି ଭିତରେ ଖୁବ୍ ସହଜରେ ଗେଣ୍ଡା ମିଳିଯାଇଥାଏ, ତେଣୁ ଧରିବା ସହଜ ହୋଇଥାଏ।